ଦଳର ହାତବାରିସି ସାଜିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ପୋଲିସ। ଭଦ୍ରକ ଜିଲ୍ଲା ବିଜେପି ଆଣିଛି ଏପରି ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ମାତ୍ରାଧିକ କାର୍ଯ୍ୟକଳାପରୁ କିଛିଦିନ ହେବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ସାଧାରଣ ଲୋକଙ୍କ ଉପରେ ପୋଲିସ ଜୁଲମ କରୁଥିବା ଅଭିଯୋଗ କରିଛି ବିଜେପି। ବିଗତ କିଛିଦିନ ତଳେ ବିଜେପି ନେତା କାହ୍ନୁଚରଣ ବେହେରାଙ୍କୁ ମିଥ୍ୟା ମାମଲାରେ ଛନ୍ଦି ଦେଇ ଗିରଫ କରିଥିଲା ଚାନ୍ଦବାଲି ପୋଲିସ। ମିତ୍ରଭାନୁ ଦାସଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ଗିରଫ କରିବାକୁ ଉଦ୍ୟମ କରିବା ପ୍ରସଙ୍ଗରେ ବିଜେପି ମୁହଁ ଖୋଲିଥିବା ବେଳେ ସମ୍ପ୍ରତି ଉତୁକୁଡ଼ା ପଞ୍ଚାୟତ ବୁଡୁଜାଲ ଗାଁର ଚାନ୍ଦବାଲି ପୋଲିସ ବିଜେପି ନେତା ଓ କର୍ମୀଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବିଜେପି ମଣ୍ଡଳ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ବଦଳି ଦାବି କରିଛି ବିଜେପି। ଏଥିସହ ଏହି ଗୋଷ୍ଠୀ ସଂଘର୍ଷରେ ପୋଲିସ ପୁନଃ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ଦୀର୍ଘ ଦିନ ଧରି ଏହାର ତଦନ୍ତ କରାଯାଇନଥିବାରୁ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଲାଗିଛି। ଗାଁରେ ହୋଇଥିବା ଉକ୍ତ ରାଜନୈତିକ ଗୋଷ୍ଠୀ ସଂଘର୍ଷରେ ବିଜେପି କର୍ମୀମାନଙ୍କୁ ଗିରଫ କରିବା ସହ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗରେ ବିଜେପିର ମହିଳା ମୋର୍ଚ୍ଚା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୁଡୁଜାଲ ଗାଁ ପରିଦର୍ଶନ କରି ମହିଳାମାନଙ୍କ ସାଥିରେ ଦଳ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଛି। ରାଜନୈତିକ କନ୍ଦଳ ଯୋଗୁଁ ଏହି ଗାଁରେ ବିଜେପି କର୍ମୀମାନଙ୍କର ଘର ଦ୍ୱାର ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ପଦକ୍ଷେପ ବଦଳରେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା କହିଛି ଏହି ପ୍ରତିନିଧି ଦଳ। ତେବେ ଗୋଷ୍ଠୀ ସଂଘର୍ଷରେ ପୋଲିସ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ ରୂପ ଦିଆଯିବ ବୋଲି ଚେତାବନୀ ଦେଇଛି ବିଜେପି।
ପ୍ରକୃତ ପକ୍ଷେ ଚାନ୍ଦବାଲି ପୋଲିସ ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଛି। ମୁଁ କହିବାକୁ ଚାହେଁ, ଆମର ଯେଉଁ ବରିଷ୍ଠ ନେତା ସେଠି କାହ୍ନୁଚରଣ ବେହେରା ଅଛନ୍ତି, ମଣ୍ଡଳ ସଭା ଥିଲେ, ଏବେ ଆମର ବିଜେପିର ଅଛନ୍ତି ଏବଂ ସେଠି ଘଣ୍ଟେଶ୍ୱର ମଧ୍ୟ, ଘଣ୍ଟେଶ୍ୱରୀ ମଣ୍ଡଳର ମଧ୍ୟ ଆମର ମଣ୍ଡଳ ସଭାପତି ଅଛନ୍ତି ମିତ୍ରରଞ୍ଜନ ଦାସ ଅଗସ୍ତି ଭାଇ। ଏମାନଙ୍କୁ ମିଥ୍ୟା କେସ୍ରେ ପୁଲିସ ଗୁଡ଼େଇ ଗୁଡ଼େଇକି ପକାଉଛି ଏବଂ ତାଙ୍କୁ ଛନ୍ଦି ଦେଉଛି, ହଇରାଣ କରୁଛି ଏବଂ ତାଙ୍କ ଘରୁ ବାହାର କରିବା ପାଇଁ ଦେଉନି, ଆରେଷ୍ଟ କରିବା ପାଇଁ, ଗିରଫ କରିବା ପାଇଁ ଭୟ ଦେଖାଉଛି। ତ ଏ ବାବଦରେ ଆମେ ପ୍ରତିବାଦ କରୁଛୁ, ଦଳ ପ୍ରତିବାଦ କରିଛି। ବୁଡ଼ୁଜାଲର ବର୍ତ୍ତମାନ ପୋଲିସ 75 ଜଣଙ୍କ ଉପରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏଫଆଇଆର୍ କରିଛନ୍ତି। ପୋଲିସ ସେଠି ପୁରୁଷ ଶୂନ୍ୟ କରିଦେଇଛି, 75 ଜଣ ଗୋଡ଼େଇ ଗୋଡ଼େଇ ଭଦ୍ରକ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଧରୁଛି। ପୁରୁଷ ଶୂନ୍ୟ ଅଛି ସେଠି, ଚାଷ ଟାଇମ୍ ଚାଲିଛି, ଲୋକ ହଇରାଣ ହେଉଛି, କରୋନା ଟାଇମ୍ର ଖାଇବା ପାଉନାହାନ୍ତି ମହିଳାମାନେ ଏବଂ ସେଥିପ୍ରତି ଯାହା ଅସୁବିଧା ମହିଳାମାନଙ୍କ ସେଥିପ୍ରତି ISC ଯେଉଁ ଚାନ୍ଦବାଲି ଥାନା ଅଧିକାରୀ ଦାୟୀ ରହିବେ ସେଥିପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।